ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆସ, ଆଜି ଆମେ ଜ୍ୟାମିତିର ସମତଳ ବିଷୟରେ ଜାଣିବା। ଆଗରୁ ଆମେ ବିନ୍ଦୁ ପଢ଼ିଥିଲେ, ସରଳରେଖା ପଢ଼ିଥିଲେ। ବିନ୍ଦୁ ଆଉ ସରଳରେଖା ହେଉଛି ଦୁଇଟି ସଂଜ୍ଞାବିହୀନ ପଦ, ତା ସହିତ ସମତଳ ମଧ୍ୟ ସଂଜ୍ଞାବିହୀନ ପଦ। ସମତଳର କିଛି ଧାରଣା ପିଲାମାନେ ଆମେ ପ୍ରଥମେ ଜାଣିବା। ସମତଳ କ'ଣ ନା, ଆମେ ଦେଖୁଛେ କଲାପଟାର ପୃଷ୍ଠ, ବହିର ପୃଷ୍ଠ, ବାକ୍ସର ପୃଷ୍ଠ, ଟେବୁଲର ପୃଷ୍ଠ, ଏସବୁ ଗୋଟେ ଗୋଟେ ସମତଳ ପୃଷ୍ଠ ବା ଏହା ଗୋଟେ ଗୋଟେ ସମତଳ। ସମତଳ ଅସଂଖ୍ୟ ବିନ୍ଦୁର ସମାହାର। ଅର୍ଥାৎ ଗୋଟେ ସମତଳ ଯଦି ନେବା, ତା ଭିତରେ ଆମେ ଅନେକ ବିନ୍ଦୁ ପରିକଳ୍ପନା କରିପାରିବା। ଅନେକ ବିନ୍ଦୁ ହେଲେ ଯାଇ ଗୋଟେ ସମତଳ ପୃଷ୍ଠ ଗଠିତ ହେବ। ଆମେ ପୂର୍ବରୁ ଇଟା ବିଷୟରେ ପଢ଼ିଥିଲେ। ଇଟାର ଚିତ୍ର ଆମେ ଜାଣିଥିଲେ। ଇଟାରେ ଆମର 8 ଗୋଟି ଶୀର୍ଷ ପାଇଥିଲେ ଆଉ 12ଟି ଧାର ପାଇଥିଲେ। ତ ଇଟାରେ ମଧ୍ୟ ଆମେ ଅନେକ ସମତଳ ଅଛି। ତ କେତୋଟି ସମତଳ ଆସ ଜାଣିନେବା। ଇଟାର ଚିତ୍ର ଆମେ ଯଦି କରିବା, ପ୍ରଥମେ ତ ଗୋଟେ ସମତଳ, ଦୁଇଟା ସମତଳ, ଏମିତି ତିନିଟା ସମତଳ, ଇଏ ଚାରିଟା ସମତଳ, ଏପଟଟା ହେଲା ପୁଣି ପାଞ୍ଚଟା ସମତଳ, ଆଉ ଇଏ ପାଞ୍ଚଟା ସମତଳ, ଆଉ ଇଏ ଛଅଟି ସମତଳ। ଅର୍ଥାତ୍ ଗୋଟିଏ ଇଟାରେ ଆମେ କେତୋଟି ସମତଳ ପାଇଲେ? ଛଅଟି ସମତଳ ଗୋଟେ ଇଟାରେ ଆମେ ପାଇପାରିଲେ। ଗୋଟେ ଇଟାରେ ଛଅଟି ସମତଳ ଆମେ ପାଇପାରିଲେ। ତ ସମତଳ ବିନ୍ଦୁମାନଙ୍କର ସମାହାର, ଅନେକ ବିନ୍ଦୁ ହେଲା ପରେ ସମତଳ ହୁଏ। ତେଣୁ ସମତଳଟି ବିନ୍ଦୁମାନଙ୍କର ସେଟ୍ ଅଟେ। ଗୋଟେ ଇଟାରେ ଛଅଟି ସମତଳ ଆମେ ପାଇପାରିଲେ। ଅନେକ ବିନ୍ଦୁ ହେଲା ପରେ ସମତଳ ହୁଏ। ତେଣୁ ସମତଳଟି ବିନ୍ଦୁମାନଙ୍କର ସେଟ୍ ଅଟେ। ଆସ ଆମେ ଗୋଟେ ପରୀକ୍ଷା କରିବା। ଯଦି ଗୋଟିଏ ପୋଷ୍ଟକାର୍ଡ଼ ନେବା, ପୋଷ୍ଟକାର୍ଡ଼କୁ ଆମେ ଦୁଇଟି କାଠିରେ ଧରି ରଖିବା, ତାହା ସ୍ଥିର ହୋଇ ରହିବ ନାହିଁ, କାରଣ ଦୁଇଟି କାଠି ସାହାଯ୍ୟରେ ତାହା ସ୍ଥିର ହେବ ନା। ଏଥିରୁ କ'ଣ ଜାଣିଲେ ପିଲାମାନେ? ନା, ସେଥିରେ ଅନେକ ଗୁଡ଼ିଏ ସମତଳ ରହିଗଲା। ଯେହେତୁ ଦୁଇଟି କାଠି ଦ୍ୱାରା ଆମେ ସମତଳକୁ ରଖିଲେ, ସେଥିରେ ଅନେକ ସମତଳ ରହିଲା। ତେଣୁକରି ଦୁଇଟି କାଠି ଆମକୁ ଦୁଇଟି ବିନ୍ଦୁ ବୋଲି ଭାବିବାକୁ ପଡ଼ିବ ଏବଂ ପୋଷ୍ଟକାର୍ଡ଼ଟି ସମତଳ। ତ ଦୁଇଟି ବିନ୍ଦୁ ସାହାଯ୍ୟରେ ଆମେ ସମତଳର ନାମକରଣ କରିପାରିବା ନାହିଁ। ଆମେ ପୂର୍ବରୁ ପଢ଼ିଛେ, ଦୁଇଟି ବିନ୍ଦୁ ସାହାଯ୍ୟରେ ଆମେ ଗୋଟେ ସରଳ ରେଖାକୁ ନାମିତ କରିପାରୁଥିଲେ। ଏ ବି ସରଳ ରେଖା କହିଲେ ଆମେ ଏ ବି ସରଳ ରେଖାକୁ ବୁଝୁଥିଲେ। ଦୁଇଟି ବିନ୍ଦୁ ଯଥେଷ୍ଟ ହେଇଥିଲା ଗୋଟେ ସରଳ ରେଖାର ନାମକରଣ କରିବା ପାଇଁ। କିନ୍ତୁ ଗୋଟେ ସମତଳର ନାମକରଣ କରିବା ପାଇଁ ଆମକୁ ଅତି କମରେ କେତୋଟି ବିନ୍ଦୁ ଦରକାର? ତିନୋଟି ବିନ୍ଦୁ ଦରକାର। ତା ପୁଣି ଏକରେଖୀ ହୋଇନଥିବ ବା ସରଳ ରୈଖିକ ବିନ୍ଦୁ ହୋଇନଥିବ, ତାହେଲେ ଯାଇ ଆମେ ସେଇ ତିନୋଟି ବିନ୍ଦୁ ଦେଇ ସମତଳର ନାମକରଣ କରିପାରିବା। ଯଦି ସେଇ ପୋଷ୍ଟ କାର୍ଡ଼କୁ ଆମେ ତିନୋଟି କାଠି ଦ୍ୱାରା ଆମେ ଯଦି ରଖିବା ପୋଷ୍ଟ କାର୍ଡ଼ଟିକୁ, ତାହେଲେ ତାହା ସ୍ଥିର ହୋଇ ରହିବ। କେତେବେଳେ ରହିବ? ଯେତେବେଳେ କାଠି ତିନୋଟି ନୈକରେଖୀ ଅବସ୍ଥାରେ ପୋତାଯିବ। ତିନୋଟି ନୈକରେଖୀ ବିନ୍ଦୁ ଦ୍ୱାରା ଆମେ ସମତଳକୁ ନାମିତ କରିପାରିବା। କିନ୍ତୁ ଯଦି ସେ ତିନୋଟି କାଠି ଗୋଟିଏ ସରଳରେଖାରେ ଅବସ୍ଥାନ କରିନିଅନ୍ତି, ତାହେଲେ ମଧ୍ୟ ଆମେ ପୋଷ୍ଟ କାର୍ଡ଼ରେ ଅନେକ ସମତଳ ପାଇପାରିବା। ତେଣୁକରି ତିନୋଟି ନୈକରେଖ ବିନ୍ଦୁ ହେଲେ ଯାଇ ଆମେ ଗୋଟେ ସମତଳର ନାମକରଣ କରିପାରିବା। ଏଥିରୁ ଆମେ ଏଇଆ ଜାଣିଲେ, ସରଳରେଖାର ନାମକରଣ ପାଇଁ ଦୁଇଟି ବିନ୍ଦୁ ଯଥେଷ୍ଟ ଥିଲା, କିନ୍ତୁ ସମତଳର ନାମକରଣ ପାଇଁ ତିନୋଟି ନୈକରେଖୀ ବିନ୍ଦୁ ନିହାତି ଆବଶ୍ୟକ। ଏହି ସ୍ୱୀକାର ତଥ୍ୟ ଆମେ ଏଠାରୁ ପାଇଲେ। ଅର୍ଥାତ୍ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ରହିପାରିବ ବା ଅବସ୍ଥିତ ହୋଇପାରିବ। ଏକଥା ଆମେ ଏହି ପରୀକ୍ଷାରୁ ଜାଣିପାରିଲେ। ଆସ ଆଉ ଗୋଟେ ପରୀକ୍ଷା କରିବା।
ଆମେ ଗୋଟିଏ ସମତଳ ପୃଷ୍ଠରେ ଗୋଟେ ସୂତାର ଗୋଟିଏ ଧାର ଏ ପ୍ରାନ୍ତରେ ରଖିବା ଏବଂ ଅନ୍ୟ ପ୍ରାନ୍ତଟି ଆମେ ଉପରକୁ ଟାଣି ଏ ପ୍ରାନ୍ତରେ ରଖିବା ଏବଂ ଅନ୍ୟ ପ୍ରାନ୍ତଟି ଉପରକୁ ଟାଣି ରଖିବା, ବି ପ୍ରାନ୍ତଟିକୁ ଉପରକୁ ଟାଣି ରଖିବା ଏବଂ ତାହା ଧୀରେ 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 ସମତଳ ଆଡ଼କୁ ନେବା। ଯେତେବେଳେ ପୁରାପୁରି ବି ପ୍ରାନ୍ତଟି ସମତଳ ସହିତ ମିଶିଯିବ, ଦେଖିବ ପିଲାମାନେ, ସୂତାଟି ସିଧା ଆକାରରେ ସମତଳରେ ରହିବ। ଏଥିରୁ ଆମେ ଆଉ ଗୋଟିଏ ଲବ୍ଧ ତଥ୍ୟ ଜାଣିପାରିଲେ ବା ଆଉ ଗୋଟିଏ ସ୍ୱୀକାର୍ଯ୍ୟ ସ୍ୱୀକୃତ ତଥ୍ୟ ପାଇପାରିଲେ ଯେ ଏକ ସମତଳରେ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ସେହି ସମତଳରେ ହିଁ ରହିବ। ଅର୍ଥାତ୍ ସୂତାଟା ସେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଉପରେ ଥିଲା ତା ସମତଳ ସହିତ ଲାଗିନଥିଲା। ଯେତେବେଳେ ସମତଳ ସହିତ ସୂତାଟା ସିଧା ହେଇ ରହିଲା, ଅର୍ଥାତ୍ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ସେହି ସମତଳରେ ହିଁ ରହିବ। ତ ପିଲାମାନେ, ଏଠି ଆମେ ଜାଣିଲେ ଯେ ଆମେ ଯଦି ସରଳରେଖାକୁ ଅସୀମର ଧାରଣା ନେବା, ସମତଳ ମଧ୍ୟ, ଆମେ ଯଦି ସରଳରେଖାକୁ ଅସୀମର ଧାରଣା ନେବା, ସମତଳ ମଧ୍ୟ ଅସୀମ ହେବ ଏବଂ ସେଇ ସମତଳ ଭିତରେ ହିଁ ସରଳରେଖାଟି ରହିବ। ତ ପି ଯଦି ଏଠି ସମତଳ ହୁଏ, ଏ ବି ଯଦି ସରଳରେଖା ହୁଏ, ତାହେଲେ ଏ ବିଟି ପିର ଗୋଟେ ଉପସେଟ୍ ହେଇଯିବ। ଏକଥା ଆମେ ଏଠୁ ଜାଣିଲେ। ତ ତାକୁ ଆମେ ଲେଖିପାରିବା AB is subset of P। ଯେହେତୁ ପି ସମତଳରେ ଏ ବି ସରଳରେଖାଟି ରହୁଛି, ତେଣୁକରି ଆମେ AB subset of P ଲେଖିପାରିବା। ଆସ ଏବେ ଜାଣିବା ସମାନ୍ତର ସରଳରେଖା ସମ୍ବନ୍ଧରେ। ସରଳରେଖା ତ ଆମେ ପଢ଼ିଛେ, ଯଦି ଦୁଇରୁ ଅଧିକ ସରଳରେଖା, ଯଦି ଦୁଇଟି ସରଳରେଖା ମଧ୍ୟରେ ସାଧାରଣ ବିନ୍ଦୁ ରହିଛି, ତାକୁ ଛେଦି ସରଳରେଖା କୁହାଯାଏ। ଏ ବି ଓ ସି ଡି ଦୁଇଟି ସରଳରେଖା ଓ ତା ମଝିରେ ଗୋଟିଏ ସାଧାରଣ ବିନ୍ଦୁ ଅଛି ଓ। ଏହି ସାଧାରଣ ବିନ୍ଦୁ ଏ ବି ସରଳରେଖାରେ ମଧ୍ୟ ଅଛି, ସି ଡି ସରଳରେଖାରେ ମଧ୍ୟ ଅଛି, ତେଣୁ ତାକୁ ସାଧାରଣ ବିନ୍ଦୁ କୁହାଯାଏ, ଯେହେତୁ ଓଟି ଦୁଇ ସରଳରେଖାରେ ରହୁଛି। ଏହା ସମାନ୍ତର ସରଳରେଖା ନୁହେଁ, ଏହାକୁ କୁହାଯାଏ ଛେଦି ସରଳ ରେଖା। କିନ୍ତୁ ସମାନ୍ତର ସରଳରେଖା କାହାକୁ କୁହାଯାଏ ପିଲାମାନେ? ଯେଉଁ ସରଳରେଖା ଦୁଇଟି ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏଇଠି ଦୁଇଟି ସରଳରେଖା ଦେଖ, ଏ ବି ଆଉ ସି ଡି, ତାକୁ ନାଁ ଦେଇଦେବା ଏ ବି ସି ଡି, ଚିତ୍ରରେ ଯେମିତି ଦେଇଛି ଏଇ ଚିତ୍ରରେ। ୟା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ ଏବଂ ଏମାନଙ୍କର ଦୂରତା ସବୁଠାରେ ସମାନ। ଏମାନେ ଯେତେ ଆଗକୁ ବଢ଼ିଲେ ମଧ୍ୟ ବା ଯେତେ ଏମାନଙ୍କୁ ବର୍ଦ୍ଧିତ କଲେ ମଧ୍ୟ ଉଭୟ ଦିଗରେ ଏମାନେ କେଉଁଠାରେ ମଧ୍ୟ ଛେଦ କରିବେ ନାହିଁ। ତେଣୁ ଏହିପରି ସରଳରେଖାକୁ କୁହାଯାଏ ସମାନ୍ତର ସରଳରେଖା। ଅର୍ଥାତ୍ ଏଠାରେ L1ଟି L2 ସହିତ ସମାନ୍ତର ଅଟେ ବା ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା ଆମେ ଲେଖିପାରିବା। ତ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଯେ ଗୋଟେ ସମତଳରେ ଦୁଇଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ, ଗୋଟେ ସମତଳରେ ଅବସ୍ଥିତ ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ, ଗୋଟେ ସମତଳରେ ଅବସ୍ଥିତ ଚାରୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ, ସେ ବିଷୟରେ ଆସ ଜାଣିବା। ପିଲାମାନେ, ଜ୍ୟାମିତି ପଢ଼ିଲା ବେଳେ ସବୁବେଳେ ଚିତ୍ର ଅଙ୍କନ ଦ୍ୱାରା ଜ୍ୟାମିତିଟି ସହଜ ହୋଇଥାଏ। ତେଣୁକରି ପ୍ରତ୍ୟେକ କନସେପ୍ଟକୁ ତୁମେ ଚିତ୍ର ଅଙ୍କନ ଦ୍ୱାରା ତାକୁ ବୁଝିବ, ତାପରେ ତୁମେ ତାର ଉତ୍ତର ନିଜେ ନିଜେ ଆପେ ଆପେ ଜାଣିପାରିବ। ବ୍ୟସ୍ତ ହେବାର କିଛି ନାହିଁ। ଧୀରେ ଧୀରେ ଜ୍ୟାମିତି ଆଗକୁ ଆଗକୁ ପଢ଼ିଲେ ଜ୍ୟାମିତି ବହୁତ ସହଜ ଲାଗିବ। ପିଲାମାନେ, ଏଠି ଦେଖ, ଗୋଟେ ସମତଳ ଅବସ୍ଥିତ ଦୁଇଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ପ୍ରଶ୍ନ ଦେଇଛି। ଆମେ ଏଠି ଚିତ୍ର କରିକି ବୁଝିବା। ଗୋଟେ ସମତଳ ଅବସ୍ଥାରେ ଦୁଇଟି ସରଳରେଖା, ଆମେ ଦୁଇଟି ସରଳରେଖାକୁ ବିଭିନ୍ନ ଆକୃତିରେ ବିଭିନ୍ନ ପ୍ରକାରରେ ଆମେ କାଟିବା। ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି ମଧ୍ୟ ହେଇପାରିବ, ଏମିତି ମଧ୍ୟ ହେଇପାରିବ। ତ ଏଠି ଦେଖ, ଆମେ ଯେତେ ପ୍ରକାର କାଟିଲେ ମଧ୍ୟ ସେ କ'ଣ କରୁଛି ନା ଗୋଟିଏ ବିନ୍ଦୁରେ ଛେଦ କରୁଛି। ତେଣୁ ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ଅତି ବେଶୀରେ କେତୋଟି ନା ଏକଟି ବିନ୍ଦୁରେ ଛେଦ କରୁଛି। ସେହିପରି ପିଲାମାନେ ଆମେ ଜାଣିବା, ସେହିପରି ପିଲାମାନେ ଆସ ଆମେ ଜାଣିବା ଗୋଟେ ସମତଳ ଅବସ୍ଥା ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବ। ଗୋଟେ ସମତଳ ଅବସ୍ଥିତ ତିନୋଟି ସରଳରେଖା, ଆମେ ତିନୋଟି ସରଳରେଖାର ଚିତ୍ର ଅଙ୍କନ କରିବା ପୁଣି। 1, 2, 3। ଏ କେତେଟା ବିନ୍ଦୁରେ ଛେଦ କଲା ନା ଦୁଇଟି ବିନ୍ଦୁରେ ଛେଦ କଲା। ଯଦି ଆମେ ଏମିତି କାଟିବା କେତେଟା ବିନ୍ଦୁରେ ଛେଦ କଲା ନା ତିନୋଟି ବିନ୍ଦୁରେ ଛେଦ କଲା। ଏମିତି ଯଦି ଆମେ କାଟିବା ସେ ବି ତିନୋଟି ବିନ୍ଦୁରେ ଛେଦ କରୁଛି। ଆଉ ଏମିତି ଯଦି କାଟିବା ସେ ବି ତିନୋଟି ବିନ୍ଦୁରେ, ଦୁଇଟି ବିନ୍ଦୁରେ ଛେଦ କରୁଛି। ତ ସର୍ବାଧିକ କେତୋଟି ବିନ୍ଦୁ ହେଲା? 1, 2, 3। ଅତଏବ ଗୋଟେ ସମତଳ ଅବସ୍ଥା ତିନୋଟି ସରଳରେଖା ଅତି ବେଶୀରେ ତିନିଟି ବିନ୍ଦୁରେ ଛେଦ କରିବ, ଅର୍ଥାତ୍ ତିନୋଟି ସରଳରେଖା ତିନୋଟି ବିନ୍ଦୁରେ ଛେଦ କରିବ, ଇଏ ଆମେ ଜାଣିଲେ। ତେଣୁ ପିଲାମାନେ ଆମେ ଆସ ଦେଖିବା ଚାରୋଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ। ଚାରୋଟି ସରଳରେଖା ଆମେ କାଟିବା, 2, 3, 4, ଏ ଚାରୋଟି ବିନ୍ଦୁରେ ଛେଦ କଲା। ଏମିତି ଆମେ ବି କାଟିପାରିବା। ଏ କେତୋଟି ବିନ୍ଦୁରେ ଛେଦ କଲା ନା ପାଞ୍ଚୋଟି ବିନ୍ଦୁରେ ଛେଦ କଲା। ଆମେ ଏମିତି ମଧ୍ୟ କାଟିପାରିବା। ଏ କେତୋଟି ବିନ୍ଦୁରେ ଛେଦ କଲା ନା 1, 2, 3, 4, 5, 6, ଛଅଟି ବିନ୍ଦୁରେ ଛେଦ କଲା, ଅର୍ଥାତ୍ ସର୍ବାଧିକ ଛଅଟି ବିନ୍ଦୁରେ ଛେଦ କରୁଛି। ତ ପିଲାମାନେ ଗୋଟେ ସମତଳରେ ଅବସ୍ଥିତ ଚାରୋଟି ସରଳ ରେଖା ଛଅଟି ବିନ୍ଦୁରେ ଛେଦ କରୁଛି। ଏଥିରୁ ଆମେ ଜାଣିଲେ ଛଅଟି ବିନ୍ଦୁରେ ଛେଦ କରୁଛି। ତ ଏହିପରି ଭାବରେ ଆମେ ଚିତ୍ର ମାଧ୍ୟମରେ ଜ୍ୟାମିତି ପଢ଼ିଲେ ତାହା ଅତି ସହଜ ହୋଇଥାଏ ପଢ଼ିବା ପାଇଁ। ତ ପିଲାମାନେ ନେକ୍ସଟ ଆମେ ଆଗକୁ ଯିବା, ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ସରଳ ରେଖା ଆଉ ବାସ୍ତବ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିଛି ସେ ବିଷୟରେ ଜାଣିନେବା। ଆମେ ପ୍ରଥମେ ଦୁଇଟି ବିନ୍ଦୁ ନେବା, ପି ଓ କ୍ୟୁ। ପି ଓ କ୍ୟୁ। ତ ପିଲାମାନେ ତୁମେ ସ୍କେଲ୍ ଦେଖିଛ, ସ୍କେଲ୍ରେ ବିଭିନ୍ନ ଏକକ ଥାଏ, 0ରୁ ଆରମ୍ଭ ହୋଇଥାଏ 15 ପର୍ଯ୍ୟନ୍ତ ଥାଏ। ତା ଗୋଟେ ଗୋଟେ ଏକକ, ସେ ଏକକକୁ ଆମେ ସେଣ୍ଟିମିଟର ଆକାରରେ କହିଥାଉ। 0ରୁ 15 ପର୍ଯ୍ୟନ୍ତ ଏକକ ଥାଏ। ତ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ଏକକ ସହିତ ସମ୍ପୃକ୍ତ ହୋଇଥାନ୍ତି। ଆମେ ଯଦି ଦୂରତା ମାପିବା, ଗୋଟେ ବିନ୍ଦୁ ପି ରହିଲା ଏଠି, ପି ବିନ୍ଦୁ ଏବଂ ଗୋଟେ ବିନ୍ଦୁ କ୍ୟୁ, ପି ଠାରୁ କ୍ୟୁର ଦୂରତା, ତାହେଲେ ପିର ଏକକ କ୍ୟୁର ଏକକ ଆମକୁ ଜାଣିବାକୁ ପଡ଼ିବ। ମନେକର ପିର ଏକକ 3, କ୍ୟୁର ଏକକ 7, ତାହେଲେ ପି କ୍ୟୁର ଦୂରତା କେତେ ହେବ ନା 7 ମାଇନସ୍ 3, ଅର୍ଥାତ୍ 4 ହେବ। ଆମେ ଯଦି 7 ମାଇନସ୍ 3 ଏଥିପାଇଁ କଲା ଯେ ଆମକୁ ସୁବିଧା ହେଉଛି 7ରୁ 3 କାଟିବା ପାଇଁ, କିନ୍ତୁ ପ୍ରକୃତରେ ଯେତେବେଳେ ଦୂରତା ମପାଯାଏ ତା ଦୂରତାଟା ସବୁବେଳେ ଧନାତ୍ମକ ହୁଏ। ତେଣୁକରି ପି ମାଇନସ୍ କ୍ୟୁର ପରମ ମାନ ବାହାର କଲେ ଆମେ ତାର ଦୂରତା ପାଇପାରିବା। ଆମକୁ ବଡ଼ରୁ ସାନ ମାଇନସ୍ କରିବାକୁ ପଡ଼ିବ ନାହିଁ। ସୂତ୍ର ପି ମାଇନସ୍ କ୍ୟୁ କଲେ ଏବଂ ତାର ପରମ ମାନ ବାହାର କଲେ ସବୁବେଳେ ଦୂରତା ବାହାରିଥାଏ। ତ ଏଠି 3 ମାଇନସ୍ 7ର ପରମ ମାନ କେତେ? ମାଇନସ୍ 4। ମାଇନସ୍ 4ର ପରମ ମାନ ପିଲାମାନେ ତୁମେ ଜାଣିଛ ପ୍ଲସ୍ 4। କାହିଁକି ମାଇନସ୍ ଏକ୍ସର ପରମ ମାନ ହେଇଥାଏ ପ୍ଲସ୍ ଏକ୍ସ। ଆମେ ଏ ସୂତ୍ର ଆଗରୁ ପଢ଼ିଛେ, ମାଇନସ୍ ଏକ୍ସର ପରମ ମାନ ପ୍ଲସ୍ ଏକ୍ସ, ତେଣୁକରି ମାଇନସ୍ 4ର ପରମ ମାନ ମଧ୍ୟ ପ୍ଲସ୍ 4 ହେଲା। ଯଦି ପି ଓ କ୍ୟୁ ଦୁଇଟି ଭିନ୍ନ ବିନ୍ଦୁ ହୋଇଥାନ୍ତି, ତାହେଲେ ଆମେ ତାର ଦୂରତା ପି ମାଇନସ୍ କ୍ୟୁର ପରମ ମାନ ସୂତ୍ରରେ ବାହାର କରିବା। ଯଦି ବିନ୍ଦୁଟି ଏକ ଓ ଅଭିନ୍ନ ହୋଇଥାନ୍ତି, ତାହେଲେ ସେଠାରେ ଦୂରତା କ'ଣ ହୁଏ ନା ଶୂନ ହେଇଥାଏ। ପି ବିନ୍ଦୁ ଠାରୁ ପି ବିନ୍ଦୁର ଦୂରତା ଯଦି ଆମେ ବାହାର କରିବା, ତାହେଲେ ତାର ଦୂରତା କେତେ ହେବ? ଶୂନ ହେବ। କାହିଁକି? ପି ବିନ୍ଦୁଟି ଏକ ଏବଂ ଅଭିନ୍ନ, ତେଣୁକରି ତା ଦୂରତା ଶୂନ। ଅର୍ଥାତ୍ ଦୂରତା ସବୁବେଳେ ଶୂନ କିମ୍ବା ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥାଏ। ଅର୍ଥାତ୍ ଦୂରତା ସବୁବେଳେ ଶୂନ କିମ୍ବା ଥାଏ, ସର୍ବଦା ଅଣଋଣାତ୍ମକ ବାସ୍ତବ ସଂଖ୍ୟା 0 ବା ଧନାତ୍ମକ ବାସ୍ତବ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ୱୀକାର୍ଯ୍ୟ ଦେଖିବା ଯେ ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ମଧ୍ୟରେ ଗୋଟେ ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଯେମିତି ସ୍କେଲରେ 1ରୁ 15 ପର୍ଯ୍ୟନ୍ତ ଅଛି, ଆଉ ସେଇ ବିନ୍ଦୁ ମଧ୍ୟରେ ଦୂରତା ସବୁବେଳେ କ'ଣ 0 କିମ୍ବା ଧନାତ୍ମକ ସଂଖ୍ୟା ହେବ। ସେଇ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତାକୁ ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ଆମେ ସବୁବେଳେ ଲେଖିବା। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଗୋଟେ ସରଳରେଖାର ବିନ୍ଦୁ ସମୂହ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହେଇଥାଏ। ଯେମିତି 0ରୁ 15 ମଧ୍ୟରେ ଅନେକ ଗୁଡ଼ାଏ ବିନ୍ଦୁ ଅଛି, ଆଉ ସେ ବିନ୍ଦୁ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ଅଛି, ମାନେ ସମାନ ସମାନ ବିନ୍ଦୁରେ 1, 2, 3, 4, 5, 6 ଏମିତି 15 ସମାନ ସମାନ ଦୂରତାରେ ଆମେ 15 ପର୍ଯ୍ୟନ୍ତ ଲେଖାଯାଇଛି। ଅର୍ଥାତ୍ ଗୋଟେ ବିଶେଷ ସମ୍ପର୍କ ସେଇ ବିନ୍ଦୁ ସମୂହ ମଧ୍ୟରେ ରହୁଛି। ଏ କଥା ଆମେ ଏସବୁ କାର୍ଯ୍ୟରୁ ଜାଣିଲେ। ପିଲାମାନେ, ଗୋଟେ ସରଳରେଖାରେ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହେଇଥାନ୍ତି। ଆମେ କଥା ପଢ଼ିଲେ। ପରୋକ୍ଷରେ କହିବାକୁ ଗଲେ ବାସ୍ତବ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ବିନ୍ଦୁ ସହିତ ସମ୍ପୃକ୍ତ ହୋଇଥାନ୍ତି। ଅର୍ଥାତ୍ ଏଗୁଡ଼ିକ ଓଲଟା, ବାସ୍ତବ ସଂଖ୍ୟା ବିନ୍ଦୁ ସହ ସମ୍ପର୍କିତ ଏବଂ ବିନ୍ଦୁ ବାସ୍ତବ ସଂଖ୍ୟା ସହ ସମ୍ପର୍କିତ। ଅର୍ଥାତ୍ ପ୍ରତ୍ୟେକ ବାସ୍ତବ ସଂଖ୍ୟା ଗୋଟେ ବିନ୍ଦୁ ସହିତ ଯୋଡ଼ି ହୋଇ ରହିଛି, ଆଉ ଗୋଟେ ବିନ୍ଦୁ ଗୋଟେ ବାସ୍ତବ ସଂଖ୍ୟା ସହିତ ଯୋଡ଼ି ହୋଇ ରହିଛି। ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟରେ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ, ଯେଉଁଟାକି ଆମେ ଆଗରୁ ଡିସ୍କସନ୍ କଲୁ। ପି ମାଇନସ୍ କ୍ୟୁର ପରମ ମାନ କଲେ ଆମେ ସେମାନଙ୍କ ମଧ୍ୟରେ ଦୂରତା ମାପି ପାରିବା। ଆଉ ଦୂରତା ସବୁବେଳେ 0 କିମ୍ବା ଧନାତ୍ମକ ହୁଏ, ଏକଥା ତୁମେ ମନେ ରଖ ପିଲାମାନେ। ତ ଦୂରତା ମାପିବା ପାଇଁ ଆମେ ବିଶେଷ ପ୍ରକାର ସ୍କେଲ୍ ବ୍ୟବହାର କରୁ। ଆମେ ଛୋଟ ଦୂରତା ମାପିବା ପାଇଁ ମିଲିମିଟର, ସେଣ୍ଟିମିଟର, ବଡ଼ ଦୂରତା ମାପିବା ପାଇଁ ମିଟର, କିଲୋମିଟର ଇତ୍ୟାଦି ବ୍ୟବହାର କରାଯାଏ। ମାଇଲ ବଡ଼ ବଡ଼ ଦୂରତା ମାପିବା ପାଇଁ ବ୍ୟବହାର କରାଯାଏ। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ଛୋଟ ଏକକ ମିଲିମିଟର ଆରମ୍ଭ ହୁଏ, ମିଲିମିଟର, ତାପରେ ସେଣ୍ଟିମିଟର, ତାପରେ ଡେସିମିଟର, ତାପରେ ମିଟର, ଏମିତି ଡେକା, ହେକ୍ଟର, କିଲୋମିଟର ଏମିତି ଏକକ ହୁଏ। ଆଉ 1000 ମିଟର ହେଲା ପରେ 1 କିଲୋମିଟର ହୁଏ। ଏକଥା ତୁମେ ଜାଣିଛ, ଯଦି ଜାଣିନାହ ମନେ ରଖ। 1 ମିଟର ସମାନ 100 ସେଣ୍ଟିମିଟର। ତାକୁ ଯଦି ଆମେ ଓଲଟେଇ ଦେବା, 1 ସେଣ୍ଟିମିଟର ସମାନ କେତେ ମିଟର, ତାହେଲେ ତାହା କିପରି ହେବ? ଆମେ ଆସ, ମୁଁ ତୁମକୁ ଟିକେ ବୁଝେଇ ଦେଉଛି କିପରି ହେବ, ସେ ବିଷୟରେ ମଧ୍ୟ ଟିକେ ଧାରଣା ରଖିନିଅ। ଏଠି ଆମେ ଜାଣିଲେ 1 ମିଟର ସମାନ 100 ସେଣ୍ଟିମିଟର। ଆମେ ଯଦି 1 ସେଣ୍ଟିମିଟର ସମାନ 1 ସେଣ୍ଟିମିଟରକୁ ମିଟର ପ୍ରକାଶ କରିବା, ଇଏ କ'ଣ ହେଇଯିବ? 1 ମିଟରର 100 ଭାଗ ହେଇଯିବ। 1 ମିଟର ବା 100 ଭାଗ। ଅର୍ଥାତ୍ ତାକୁ ଯଦି ଦଶମିକରେ ପ୍ରକାଶ କରିବା, ତାହା ହେବ 1 ବାଇ 100 କୁ ଯଦି ଆମେ ଦଶମିକରେ ପ୍ରକାଶ କଲେ ତାହା ହେଇଯିବ ଜିରୋ ପଏଣ୍ଟ, ଯେହେତୁ ଦୁଇଟି ଜିରୋ ପରେ 1 ଅଛି, ତାହେଲେ 1 ପରେ କ'ଣ ଲାଗିବ? ଗୋଟେ ଜିରୋ, ତାପରେ ଦଶମିକ ଲାଗିବ। 0.01, 0.01 ମିଟର ହେବ। ଅର୍ଥାତ୍ 1 ସେଣ୍ଟିମିଟର 100 ଭାଗରୁ ଗୋଟେ ଭାଗ ପିଲାମାନେ, ତେଣୁକରି ତାହା 0.01 ମିଟର ହେବ।